ଯାଜପୁର ଧର୍ମଶାଳା ବ୍ଲକର ମିର୍ଜାପୁର ପଞ୍ଚାୟତର ଔରଙ୍ଗାବାଦ ଗାଁରେ ସ୍ତ୍ରୀ ମାନସିକ ରୋଗରେ ପୀଡ଼ିତ ଥିବାବେଳେ ସ୍ୱାମୀ ଆଜମା ରୋଗରେ ପୀଡ଼ିତ ଅଛନ୍ତି। ଏମାନଙ୍କ ପାଖରେ ଘର ଖଣ୍ଡେ ଅଛି ନା ଚଳିବା ପାଇଁ କୌଣସି ସୁବିଧା ଅଛି? ଏ ସମ୍ପର୍କରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଖବର ପାଇ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା କରିଥିଲେ ଏବଂ ଗୋଟିଏ ମାସର ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ତାଙ୍କ ଘର ପାଇଁ ସ୍ଥାନୀୟ ପ୍ରଶାସନକୁ ଜଣାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ଜେନାପୁର ପଞ୍ଚାୟତର ବ୍ରହ୍ମପୁର ଗାଁର 8 ବର୍ଷ ଛୋଟ ପିଲାଟି ଜନ୍ମରୁ ପୋଲିଓ ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ବାପା ଜଣେ ଦିନ ମଜୁରିଆ। ପିଲାଟିକୁ ସୁସ୍ଥ କରିବା ପାଇଁ ସେମାନଙ୍କ ପାଖରେ ସମ୍ବଳ ନାହିଁ। ଏ ନେଇ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ ଆର୍ଥିକ ସହାୟତା କରିବା ସହ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି ଏବଂ ତାଙ୍କ ଘର ନଥିବାରୁ ସ୍ଥାନୀୟ ପ୍ରଶାସନକୁ ଅବଗତ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।